ଓକେ, ତମର ନାଁଟା ଆଉ ପରିଚୟଟା କ'ଣ?
ମୋ ନାଁ ରେଣୁକା ସାହୁ, ମୁଁ ଗ୍ରାମ ବଞ୍ଜାରୀ। ତାପରେ ବାପା ନାଁ ସୁରେଶ ଚନ୍ଦ୍ର ସାହୁ। ଆମେ ଏଇଥିଲେ ଏଇଟା ଆପଣଙ୍କୁ ଡକେଇଛୁ ଯେ ଆମର ଦାବି ଯେ ଆପଣଙ୍କ ନେ କି ମୋର୍ ବାପା 26/8/2023ରେ ତାଙ୍କର ଏକ୍ସପାୟାର କରିଛନ୍, ଆଉ 9/7/2023ରେ ମାନେ କେନ୍ତେ ଆମ ଜମି, ହଁ, 7/9/2023ରେ କେନ୍ତେ ମାନେ ଆମର ଜମି ରେଜିଷ୍ଟ୍ରି ହେଲା। ଏଥିରେ ପୁରା ମାନେ କରାଯାଉ ଆଉ ଆମକୁ ଆମର ଜମିନ ଫେରସ୍ତ ହଉ।
କିଏ ନେଇଥିଲା ଆପଣଙ୍କ ଜମିଟା?
ମରି ସାରିଲା ପରେ କେନ୍ତା ହେଲା?
ଆଚ୍ଛା, ଏଇ ଜମିଟା ଯେନ୍ ନେଇଛନ୍, କିଏ ନେଇଥିଲା ଜମିଟା?
ବେଦାନ୍ତର ଜଣେ ରବି ନାରାୟଣ ରାଉତ। ତାପରେ
ଆପଣଙ୍କର ପଇସା ପତ୍ର ଦେଇଥିଲେ?
ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଛି।
ପଇସା ପତ୍ର କିଛି ଦେଇଛନ୍?
ନାଇଁ, ପଇସା ପତ୍ର ଟୋଟାଲି ଆମକୁ ଦେଇନି। ଆଉ ଆମର ଆକାଉଣ୍ଟ ଫେକାଉଣ୍ଟ ସବୁ ଚେକ୍ କରାଯାଉ।
ବୋଇଲେ ଏବେ କାଣା ଚାହୁଁଛନ୍ ଆପଣ?
ଆମର ଜମିନ ଫେରସ୍ତ ହଉ, କ୍ୟାନସଲ୍ ହଉ। ବାପା ନେଇ ଥାଇକିରି କେନ୍ତେ ରେଜିଷ୍ଟ୍ରି ହେଲା?
ବୋଇଲେ ଆପଣ କହୁଛନ୍ ଯେ ସିଧାସଳଖ କି ଆପଣଙ୍କୁ ଠକି କରି ନିଆହେଇଛି ଆପଣଙ୍କ
ହଁ, ଆମକୁ ପୁରା ଠକିକିରି ନିଆ ହେଇଛି, ସିଧାସଳଖ ପୁରା ଠକିକିରି ନିଆ ହେଇଛି। DSR checking ହେବା କହିଲେ ଆଉ ନେଇଗଲେ।
ବୋଇଲେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ କେଁ?
କାଣା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍?
ହଁ ଆଜ୍ଞା।
ବୋଇଲେ କାଣା ଚାହୁଁଛନ୍ ଆପଣ ଏଥିରେ ଦୋଷୀକେ ଦଣ୍ଡ ମିଳୁ?
ଆମର ଜମିନ ଫେରସ୍ତ ହଉ।
ଆଉ ଦୋଷୀକେ?
ଦୋଷୀ ହେଉଛନ୍, ଦୋଷୀକେ ଦଣ୍ଡ ଦିଆଯାଉ।
ଦୋଷୀକେ ଦଣ୍ଡ।
ଆଇନ ଅନୁଯାୟୀ ଦୋଷୀକେ ଦଣ୍ଡ ଦିଆଯାଉ।
ହଁ, ହେଲା, ଚାଲ। ଆପଣଙ୍କ ପରିଚୟଟା?
ମୋ ନାଁ ଜିତେନ୍ଦ୍ର ସାହୁ, ଗ୍ରାମ ବଞ୍ଜାରୀ। ମୁଇଁ ସୁରେଶ ସାହୁର ଜ୍ୱାଇଁ। ଏଇଟା ମୋର ୱାଇଫ୍ ରେଣୁକା ସାହୁ। ଏଇଟା ହେଲା ଆକ୍ଚୁଆଲ କାଣା ହେଇଥିଲା କି ଗୋଟେ ରେଜିଷ୍ଟ୍ରି ହେଲା, ଯେନ୍ଟାକି ମୋର୍ ଶ୍ୱଶୁର ଡେଥ୍ ହେଇଥିଲେ 26/8/2023ରେ, ଆଉ ରେଜିଷ୍ଟ୍ରି ହେଲା 27/9 7/9/2023ରେ। ତାଙ୍କର ମୃତ୍ୟୁ ହେଇସାରିଲା ପରେ କେନ୍ତା ଜମିଟା ରେଜିଷ୍ଟ୍ରି ହେଲା। ଆଉ ଆକ୍ଚୁଆଲି କଥା ଏଇଟା ହେଇଥିଲା ଯେ ବେଦାନ୍ତ ସାଙ୍ଗରେ ଦୁଇଟା ପ୍ଲଟ୍ 2.5 ଏକର ଜମିର ରେଜିଷ୍ଟ୍ରି ହେବା କଥା ହେଇଥିଲା। ତାପରେ 2.5 ଏକର ଜମି ରେଜିଷ୍ଟ୍ରିରେ ସେମାନେ କାଣା କଲେ କି ଠକିକିରି ଆମକୁ 5 ଏକର 27 ଡିସିମିଲ ରେଜିଷ୍ଟ୍ରି କରି ନେଇଗଲେ।
କେନ୍ ମାନେ?
ଇଏ ଗୋଟେ ଦଲାଲ ଥିଲେ, ଯେନ୍ଟାକି କୁମାର ମଣି ନାୟକ, ବେଦାନ୍ତ ତରଫରୁ ଆଇଥିଲେ। ଆଉ ସେ ଠକିକିରି ନେଇକି ଦସ୍ତଖତ ନେଇକିରି ଫାଷ୍ଟ ତ କହିଲେ କି ଆମର DSR verification କରବାର୍ ଲାଗି ଆମକୁ ଡାକିଛନ୍ ବୋଲି। ତ ସେନୁ ଦସ୍ତଖତ ନେଲେ। ଦସ୍ତଖତ ନେଇ ସାରିଲା ପରେ DSR ଆମକୁ ଡାକିନି ଭିତରକେ। ଆଉ ତାପରେ ପଇସା ପତ୍ର କିଛି ବି ସେନୁ ଆମକୁ କିଛି କହିନି କି DSR ସାମ୍ନାରେ କିଛି ପଇସା ପତ୍ର ଦିଆହେଇନି କି ଆକାଉଣ୍ଟରେ ବି ଆସିନି। ଯଦି ଡାଉଟ୍ ଅଛି ହେଲେ ଆକାଉଣ୍ଟ ବି ଚେକ୍ କରିପାର। ଆକାଉଣ୍ଟରେ ପଇସା ପତ୍ର ବିଲକୁଲ ଆସିନି କି ଆମକୁ DD ଦେଇନି କି ଚେକ୍ ଦେଇନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମର କହିବାର କାରଣ ଏଇଟା ଯେ ଜମିନ ଆମର ଯେନ୍ 5 ଏକର 27 ଡିସମିଲ ରେଜିଷ୍ଟ୍ରି ହେଲା, ଆମକୁ ଫେରସ୍ତ କରାଯାଉ। ଏଇଟା ଆଇନ ଅନୁଯାୟୀ ପୁରା ତଦନ୍ତ କରାଯାଉ। ଏଇଟା ଆଇନ ଅନୁଯାୟୀ ବିରୁଦ୍ଧରେ ମାନେ ରେଜିଷ୍ଟ୍ରି ହେଇଛେ, ତ ଆମକୁ ଜମିନ ଟୋଟାଲି ଫେରସ୍ତ କରାଯାଉ। ଏତିକି କହିବାର ଅଛି।
ଆପଣ କାଣା ଫିର ଆଗକେ କାଣା ପଦକ୍ଷେପ ଗ୍ରହଣ କରିବେ?
ଆମର ଗତ 8 ଦିନ ଆଗରୁ ଆମର ଗୋଟେ ବେଦାନ୍ତ ସାଙ୍ଗେ ବସିକରି କମ୍ପ୍ରମାଇଜ୍ ହେବାର୍ ଲାଗି, ଯେତେବେଳେ ରେଜିଷ୍ଟ୍ରି ହେଲା ପରେ ବି ଆମେ କମ୍ପ୍ରମାଇଜ୍ ଲାଗି ଚାହିଁଥିଲୁ। ଆଉ ବେଦାନ୍ତ ଆଗରୁ ସେନ ବେଦାନ୍ତର CSR department ବାଲା, ଲ୍ୟାଣ୍ଡ ଡିପାର୍ଟମେଣ୍ଟ ବାଲା ଆଉ ତାଙ୍କର ହେଡ୍ ବସ୍ ଯିଏ ଥିଲେ, ସମସ୍ତେ ବସିକରି ଆମର ଗୋଟେ ଦାବି ଗୋଟେ କରାହେଇଥିଲା କି ଏଇଟା ସେଟା ଦାବି ଯେନ୍ ଆମର ଫେରସ୍ତ କରାଯାଉ, ନହେଲେ କମ୍ପ୍ରମାଇଜ୍ କରାଯାଉ ବୋଲି ସେଟା ବି କରିଥିଲୁ। ଆଉ ସେମାନେ ସେ ଏଗେନ୍ଷ୍ଟରେ ବି କରିଦେବୁ ବୋଲି କଲେ, ଲେକିନ୍ ଆଜି ପର୍ଯ୍ୟନ୍ତ କିଛି କଲେନି। ଆଉ ଏଖେନ୍ ଆମର ଦାବି ଏଇଟା କି ଆମର ଯେନ୍ ଜମିନ୍ ଅଛି ଫେରସ୍ତ କରାଯାଉ, ନହେଲେ ଆମେ ଆଇନ ଅନୁଯାୟୀ ତାକୁ ଯେନ୍ତା ହଉଛେ ହୋଇ, ମାନେ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଯଦି ନଚେତ୍ ଯଦି ନ ହେବା, ଆମେ ବେଦାନ୍ତରେ ଆମେ ଆନ୍ଦୋଳନ ଲାଗି ବସବାର୍ ଲାଗି ଆଗଦି ଆମେ ରେଡ଼ି ଅଛୁ, କରିବୁ।
ଏଇଟା କେବେ ବସିଥିଲେ ଆପଣ ଅଫିସର ମାନଙ୍କ ସାଙ୍ଗରେ?
କେତେ ତାରିଖ?
ଭାଇ, ଟିକେ ପଛେ। ଠିକ ଅଛି, ରେଡ଼ି।
ଓକେ।
ଆମର ଆଗାମୀ 15 ସେପ୍ଟେମ୍ବର ଦିନେ ଆମର ମିଟିଂ ଡାକିଥିଲେ, ଯେନ୍ଥି ରବି ରାଉତ, ରଶ୍ମି, CSR department Rashmi, land department Rabi Raut ଥିଲେ, ରବୀନ୍ଦ୍ର ମିଶ୍ର ଥିଲେ ଗୋଟେ, ଅଜୟ ଅଗରୱାଲ ଗୋଟେ ଥିଲେ। ସମସ୍ତେ ମିଶିକରି ଆମର ଆଉ ସେ ଦଲାଲ କୁଲମଣି ନାୟକକୁ ବି ଡକା ହେଇଥିଲା, ଆଉ ଆମର ଯେନ୍ ଭାଇମାନଙ୍କୁ ଡକା ହେଇଥିଲା, ଆଉ ସମସ୍ତେ ମିଶିକରି ଗୋଟେ ମିଟିଂ ହେଇଥିଲା। ସେଠି ଲେଖା ପଢ଼ା ହେଇଥିଲା କି କ୍ଲିୟର କି ଆମର ସମଝୋତା କରିକରି ଆଗଦି କରାହେବା ବୋଲିକରି। ତାପରେ 7 ଦିନ ଭିତରେ ସେ ଡିସିଜନ୍ କିଛି ନି ହେଲା। ଆଉ ଯଦି ସେ ଡିସିଜନ୍ ଆଜି ତକ୍ ବି ନୁହେଁ ହେ, ଆଜି ଏତ୍କି ଦିନ ହେଲାନ, ଆଉ ଯଦି ଏଇଟା ନି ହେଇପା ବୋଲେ ଆମେ ବେଦାନ୍ତ 2 ନମ୍ବର ଗେଟ୍ରେ ଧାରଣା ଦେମୁ। ଯେତେ ଦିନ ତକ୍ ଆମର ଫଇସଲା ନି ହେବା, ସେତେ ଦିନ ତକ୍ ଆମେ ଧାରଣା ଦେମୁ। ସେଟା ଆମର ଫାଇନାଲ୍, ଆଉ ସେଟା ଆମକୁ।